ଆପଣମାନେ ସମସ୍ତେ ଠାକୁରଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, କିନ୍ତୁ ଠାକୁରଙ୍କ ଘରେ ଏମିତି କ'ଣ କ'ଣ ଜିନିଷ ରଖିଲେ ତା ଘର ପାଇଁ ଶୁଭ ହୋଇଥାଏ, ସେ କଥା ଜାଣି ରଖନ୍ତୁ। ଠାକୁର ଘରେ ଆପଣ କର୍ପୂର, ଗୋମତୀ ଚକ୍ର, ଶାଳଗ୍ରାମ, ଶିବଲିଙ୍ଗ, ତୁଳସୀ ମାଳି, ରୁଦ୍ରାକ୍ଷ, ପଦ୍ମବୀଜ ମାଳି ଏହା ରଖିବା ଦ୍ୱାରା ଘରେ ଅତିଶୟ ଶୁଭଫଳ ପ୍ରଦାନ କରିଥାଏ। କେବଳ କ'ଣ ଏତିକି? ଏହା ବ୍ୟତୀତ ଘଣ୍ଟ, ଘଣ୍ଟା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ଏବଂ ବିଭିନ୍ନ ଧର୍ମଗ୍ରନ୍ଥ, ଅନ୍ୟାନ୍ୟ ଧର୍ମଗ୍ରନ୍ଥ ମଧ୍ୟ ରଖିପାରିବେ, ଯେମିତିକି ଶିବପୁରାଣ, ରାମଚରିତ ମାନସ, ଗୀତ ଗୋବିନ୍ଦ, ଏହିଭଳି ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ରଖିଲେ ମଧ୍ୟ ଘରେ ଅତିଶୟ ଶୁଭଫଳ ପ୍ରଦାନ କରିଥାଏ। ବୁଝିପାରିଲେ? କେବଳ ଏତିକି ନୁହେଁ, ଆଉ କିଛି କଥା ମଧ୍ୟ କହି ରଖୁଛି, ମନେ ରଖିଥାନ୍ତୁ। କେଉଁ କେଉଁ ଫୁଲ ଗଛ ଏବଂ କେଉଁ କେଉଁ ଫଳ ଗଛ ରଖିଲେ ଘର ଚାରିପାଖରେ ତାହା ମଧ୍ୟ ବହୁତ କିଛି ବାସ୍ତୁଦୋଷ ଦୂର କରିଥାଏ ଏବଂ ତାହା ମଧ୍ୟ ଶୁଭଫଳ ପ୍ରଦାନ କରିଥାଏ। ତ ଫୁଲ ଗଛ ଜାଣି ରଖନ୍ତୁ: ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ଚମ୍ପା, ଚମେଲି, ଅପରାଜିତା, ଏହା ବହୁତ ଶୁଭ ହୋଇଥାଏ। ତା ଛଡ଼ା ଫଳ ଗଛରେ କଦଳୀ, ନଡ଼ିଆ, ଡାଳିମ୍ବ, ଆମ୍ବ, ପଣସ ଘର ପାଇଁ ଏବଂ ବାସ୍ତୁ ପାଇଁ ମଧ୍ୟ ଶୁଭ। ସେଇଭଳି ଲିମ୍ବ, ଅଁଳା, ତୁଳସୀ, ବେଲଗଛ ରହିଲେ ଘର ପାଖରେ ସବୁ ବାସ୍ତୁଦୋଷ ଏବଂ ନକାରାତ୍ମକ ଦୋଷ ମଧ୍ୟ ଦୂର ହୋଇଥାଏ। ତ ସବୁ ପ୍ରକାର ଫୁଲ ଆଉ ଫଳ ବିଷୟରେ ତ ଜାଣିଲେ, ତ କେଉଁ ଗଛକୁ ପୂଜା କରିବା ଦ୍ୱାରା କ'ଣ ଫଳ ମିଳେ ସେଇଟା ତ ଜାଣି ରଖନ୍ତୁ। ପ୍ରଥମେ ଆରମ୍ଭ କରିବା ବେଲଗଛଠାରୁ। ବେଲଗଛକୁ ପ୍ରତିଦିନ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ମିଳିଥାଏ। ବୁଝିପାରିଲେ? ସେଇଭଳି ଅଁଳା ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତର ପୁଣ୍ୟ ଫଳ ମିଳେ ଏବଂ ଭୂମିଦାନର ମଧ୍ୟ ପୁଣ୍ୟ ଫଳ ମିଳେ। ଖାଲି କ'ଣ ସେତିକି? ଯେଉଁ ବ୍ୟକ୍ତି ତିନୋଟି ଲିମ୍ବ ଗଛକୁ ରୋପଣ କରି ସଠିକ୍ ଭାବରେ ତାକୁ ବଢ଼େଇଥାନ୍ତି, ସେ ବ୍ୟକ୍ତିଙ୍କୁ ସୂର୍ଯ୍ୟଲୋକରେ ସ୍ଥାନ ମିଳିଥାଏ। ବୁଝିପାରିଲେ? ତେଣୁ ଏଇସବୁ ଗଛ, ଯେଉଁ ଫୁଲ ଗଛ, ଫଳ ଗଛ, ଯାହା ବି କିଛି କହିଲି, ତାହା ସବୁ ଘର ପାଖରେ ରହିଲେ ଅତିଶୟ ଶୁଭ ହୋଇଥାଏ। ରହିଲି, ନମସ୍କାର।